ଆମେ ଜାଣିଛେ ଯେ ଚନ୍ଦ୍ରଯାନ-3 ଚନ୍ଦ୍ର ଅଭିମୁଖେ ଅଗ୍ରସର ହୋଇଥିଲା। ତା 2023 ମସିହା ଜୁଲାଇ ମାସର 14 ତାରିଖ 2ଟା 37 ମିନିଟ୍ରେ ଏହା ଆମ ଭାରତରୁ ଚନ୍ଦ୍ରପୃଷ୍ଠ ଅଭିମୁଖେ ଅବତରଣ ହୋଇଥିଲା। ତା 23/08/2023 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଅଛି। ଚନ୍ଦ୍ରଯାନ-3 କିଭଳି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବ, ସେଥିପାଇଁ ଆମେ ଏହି ପ୍ରାର୍ଥନା କାଳାଂଶରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ତେଣୁ ଯେହେତୁ ଚନ୍ଦ୍ରଯାନ-2ରେ ଆମେ ସଫଳତା ପାଇପାରିନଥିଲେ, ତେଣୁ ଚନ୍ଦ୍ରଯାନ-3ର ସଫଳତା ଆମ ପାଇଁ ବହୁତ ମାଇନା ରଖେ। ଆଉ ସେଇ ଚନ୍ଦ୍ରଯାନ-3ର ସଫଳତା ପାଇଁ ଆମେ ଆଜି ଆମ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କାଏମା ତରଫରୁ ଏ ପ୍ରାର୍ଥନା କାଳାଂଶରେ ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ-3ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
ସଫଳ କାମନା ପାଇଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ପିଲାମାନେ, ଆଉ ପିଲାମାନେ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ବି ଈଶ୍ୱରଙ୍କୁ ଡାକୁଛୁ ଯେ କି କାଲି ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂ ହେଉ ଏବଂ ଚନ୍ଦ୍ରଯାନ-3 ପାଇଁ ଚନ୍ଦ୍ରଯାନ-2 ବି ସପୋର୍ଟ କରୁଛି। ମୁଁ ଆଜି ନ୍ୟୁଜ୍ ଦେଖୁଥିଲି, ଚନ୍ଦ୍ରଯାନ-2 ବି ସପୋର୍ଟ କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସଫଳ କାମନା କରୁଛୁ। ପିଲାମାନେ ଦେଖୁଛନ୍ତି ଯେ ତାଙ୍କର ଜଣେ କୁନି ଭାଇ ଏ ଯେଉଁ ଚନ୍ଦ୍ରଯାନ ପ୍ରୋଜେକ୍ଟ କରିଥିଲା ଏବଂ ସେ ବି ସଫଳ ହେଇଛି, ତାର ବି ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ସେଇଭଳି ଭାବରେ ଯେଉଁ ଇସ୍ରୋ ତରଫରୁ ଆମର ଭାରତବର୍ଷର ଚନ୍ଦ୍ରଯାନ-3ର ସଫଳ ଛଡ଼ା ଯାଇଥିଲା, ପ୍ରେକ୍ଷଣ କରାଯାଇଥିଲା, ତାର ବି ସଫଳ ଲ୍ୟାଣ୍ଡିଂ ପାଇଁ ଆମେ କାମନା କରୁଛୁ। ପିଲାମାନେ ବି ସେଇଆ ଚାହୁଁଛନ୍ତି।